ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆଇଛୁ। ଆଜି ମୁଁ ପଢ଼ୁ ପଢ଼ୁ ରାତି 11ଟା ଖଣ୍ଡେ ହେଇଗଲାଣି। ଆଜି ରାତି 11ଟାରେ ଅଣ୍ଡା କଷା ହେବ। ଚାଲନ୍ତୁ ମାମାଙ୍କୁ ପଚାରିବା। ମାମା, ଆଜି ଅଣ୍ଡା କଷା କରୁଛୁ ନା ଅଣ୍ଡା ତରକାରୀ କରୁଛୁ?
ଦେଖୁନୁ, ମୁଁ ଆଜି ଅଣ୍ଡା କଷା କରିବି। ଏଠି 5ଟା ଅଣ୍ଡା ରଖିଛି ଆଉ ଏ ପିଆଜ କିଛି କୋରିକି ରଖିଛି। ଏଥିରେ ଆମର କ'ଣ ଅଛି ନା ଯେଉଁ ଅଦା, ରସୁଣ, ପିଆଜ, ଟମାଟର, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ପେଷ୍ଟ ବନେଇ ଦେଇଛି। ତାପରେ ଏଠି ଆମର ରଖିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ସବୁ ରଖିଛି। ବର୍ତ୍ତମାନ ଆମେ କ'ଣ କରିବା? ଅଣ୍ଡା କଷା କରିବା। ଆମେ ଏବେ କ'ଣ କରିବା?
ତେଲ ପକାଇବା।
ନା, ତେଲ ପକେଇକି ମୁଁ ଏବେ କ'ଣ କରିବି? ଅଣ୍ଡାକୁ ଭଲକି ଭାଜିଦେବି। ଏଥିରେ କ'ଣ, ତେଲରେ ମୁଁ ଟିକେ ହଳଦୀ ପକାଇଦେବି, ହେଲା, ଟିକେ ଲଙ୍କା ପାଉଡ଼ର ପକାଇଦେବି। ପକାଇଦେଇ ଅଣ୍ଡାକୁ ଭାଜିଦେବା। ଯିବ ସେ ଟିକେ। ଆମେ ଆଗ ଅଣ୍ଡାକୁ ଲାଲ ଲାଲ କରିକି ଭାଜିଦେବା ଭଲ।
ଅଣ୍ଡାରେ କ'ଣ ମିଶା ହେଇଛି କି?
ଅଣ୍ଡାରେ ଆମର ହଳଦୀ ଆଉ ଲୁଣ ପକେଇକି ଆମେ କ'ଣ କରିବା? ଲାଲ ଲାଲ କରିକି ଭାଜିଦେବା। ଅଣ୍ଡାଟା ଟିକେ ଲାଲ ଲାଲ କରିକି ଭାଜିଦେଲେ ଆମର ଅଣ୍ଡାଟା ଭଲ ଟେଷ୍ଟ ଆସେ। କେମିତି ବାସ୍ନା ଆସୁନି? ବଢ଼ିଆ ବାସ୍ନା ଆସୁଛି, କଲର୍ ବି ବଢ଼ିଆ ହେଇଗଲାଣି। ଏବେ ଆମର ଅଣ୍ଡାଟା ଭଲ ଭାବରେ ଭାଜି ହେଇଗଲା। ଆମେ କ'ଣ କରିବା? ଅଣ୍ଡାକୁ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେବା। ଅଣ୍ଡାଟାକୁ ଗୋଟେ ଗୋଟେ କ'ଣ କରିବା ଆମେ? ଏଇ ଯେଉଁ ଅଣ୍ଡା ଭାଜିଥିଲେ, ତା ଦେହରେ ଆଉ ଟିକେ ତେଲ ପକାଇଦେବା। ହେଲା, ତେଲ ପକାଇଦେବା। ତେଲ ତାତି ଗଲେ ଆମେ କୋରିକି ରଖିଥିଲେ ପିଆଜ, ତାକୁ ପକାଇଦେବା। ତାକୁ ଆମେ ଟିକେ ତେଲରେ ଜରିଲା ଜରିଲା ଭଳିଆ ଭାଜିଦେବା। ଲାଲ ପଡ଼ିଗଲେ ଆମେ କ'ଣ କରିବା? ତା ଯେଉଁ ପେଷ୍ଟ ବନେଇଛେ ପକାଇବା। ପିଆଜ ଆମର ଧୀରେ ଧୀରେ ଜରି ଆସିଲାଣି। ପିଆଜ ଆମର ଧୀରେ ଧୀରେ ଜରି ଆସିଲାଣି, ହେଲା, ଜରି ଆସିଲାଣି। ଆମେ କ'ଣ କରିବା ନା ଯେଉଁ ପେଷ୍ଟ ବନେଇଥିଲେ, ପିଆଜ, ଅଦା, ରସୁଣ, ଟମାଟର, ଶୁଖିଲା ଲଙ୍କା, ତାର ପେଷ୍ଟ ଆମେ ଏଥିରେ ପକାଇଦେବା। ଆଉ ଟମାଟର ପକାଇବା ଦରକାର ନାହିଁ, ଟମାଟର ଆମର ଆଦେହରେ ପେଷ୍ଟ ହେଇଛି। ମସଲାଟି ଆମର ଭଲ ଭାବରେ ଜରିଲେ ଆମେ କ'ଣ କରିବା ନା ସେଥିରେ ଆମର ଏଇ ଯେଉଁ ଧନିଆ, ଜିରା, ଲଙ୍କାଗୁଣ୍ଡ ଆମେ ଆକୁ ସବୁ ପକାଇଦେବା। ଆମେ ସବୁ ପଡ଼ିଗଲା। ତା ଦେହରେ ଆମେ କିଛି ହଳଦୀ ପାଉଡ଼ର ପକାଇବା। ଆମର ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଆମେ କ'ଣ କରିଥିବା? ଭାଜିକି ରଖିଥିବା ଅଣ୍ଡା, ସରି, ଆ ଦେହରେ ଆମେ ଟିକେ ପାଣି ଦେଇଦେବା। ଆମେ ଆ ଦେହରେ କିଛି ପାଣି ଦେଇଦେବା।
ଆମର ଫୁଟିଗଲେ ଆମେ ସେଥିରେ ଭାଜି ରଖିଥିବା ଅଣ୍ଡାକୁ କାଟିକି ଫାଳ ଫାଳ କରି ପକାଇବା। ଦେଖିପାରୁଥିବେ, ଆମର ମସଲାଟି କେଡ଼େ ସୁନ୍ଦର ଦିଶୁଛି। ଆମେ ଅଣ୍ଡାକୁ ଏଇଭଳି ଫାଳ ଫାଳ କରି କାଟିଦେବା। କାଟି ଦେଇକି ଆମେ ଏଇ ମସଲାରେ ପକାଇଦେବା। ଇଏ ହେଲା ଆମର ମସଲିଆ ଅଣ୍ଡା ତରକାରୀ। ବର୍ତ୍ତମାନ ଆମର ମସଲିଆ ଅଣ୍ଡା ତରକାରୀଟି ହେଇ ଆସିଲାଣି। ଆମେ ଏଥିରେ କିଛି ଗରମ ମସଲା ପକାଇଦେବା। ତାକୁ 2-3 ମିନିଟ୍ ପାଇଁ ଝୋଳ ଆଉ ଅଣ୍ଡା ସହିତ ମିଶାଇବାକୁ ଦେବା। ଦେଖିପାରୁଥିବେ, ତରକାରୀଟି କେଡ଼େ ସୁନ୍ଦର ଦିଶୁଛି। ଦିଶୁଛି ନା ନାହିଁ ଦିଦି? ବାସୁଛି ନା ନାହିଁ?
ହଁ, ବହୁତ ବଢ଼ିଆ ବାସୁଛି।
ତା ଦେହରେ କିଛି ଆମେ ଧନିଆ ପାଉଡ଼ର ପକାଇଦେବା, ସରି, ଧନିଆ ପତ୍ରକୁ ଆମେ ଅଳ୍ପ କିଛି ପକାଇଦେବା। ବର୍ତ୍ତମାନ ଆମର ଅଣ୍ଡା
କଷା।
ଅଣ୍ଡା କଷା କହିଲେ ଚଳିବ,
ଝୋଳ ବି କହିଲେ ଚଳିବ। ରେଡି।
ମସଲିଆ ଅଣ୍ଡା ତରକାରୀ କହିଲେ ବି ଚଳିବ।
ପୁରା ରେଡି ହେଇଗଲାଣି।
ଆପଣମାନେ ଏଇଭଳି କରି ଖାଆନ୍ତୁ।
ଏଇଭଳି ବନାନ୍ତୁ ଆଉ ଖାଆନ୍ତୁ ଶୀତ ରାତିକୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ।
ଏବେ ଆମ ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ନା ମସଲିଆ ଅଣ୍ଡା ତରକାରୀ? ଜିତରେ ତ ଆମ ଜମିବ ଆଉ ନା, ମସଲିଆ ତରକାରୀ ଟିକେ ହେଲେ ଆମ ଜିତରେ ପୁରା ଜମିବ। ଇଏ ହେଲା ଆମର ମସଲିଆ ଅଣ୍ଡା ତରକାରୀ। ଯିଦି ଆମର ଖାଇବ, ଖାଇକି ତାର ଟେଷ୍ଟଟା କହିବ କେମିତି ହେଇଛି। ଆଜି ରୁଟି ସହିତ ଖାଇଲେ ଭଲ ଲାଗିବ, ଭାତ ସହିତ ବି ଖାଇଲେ ଭଲ ଲାଗିବ ନା? କେମିତି ହେଇଛି ମସଲା?
ବହୁତ ଟେଷ୍ଟ ହେଇଛି।
ଲୁଣ।
ଆପଣମାନେ ବି ଏଇଭଳି ବନାନ୍ତୁ ଆଉ ଖାଆନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।